ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଏଠି ଆମେ ଆସିଥିଲୁ, ଇଏ ଗୋଟେ ନଦୀ ରହୁଛି, ସୁକୁସୁକିଆ ନଦୀ କ'ଣ ଗୋଟେ ରହୁଛି, ଯେକି ପୁରା ସମୁଦ୍ର ସାଙ୍ଗରେ ଆଟାଚ୍ ରହୁଛି। ଆଉ ଆମେ ବାଇକ୍ରେ ଯାଉଛୁ ଅବିକା। ବାଇକ୍ ତ ଦେଖିପାରୁଥିବେ ଯେ କି ଆମେ ବାଇକ୍ରେ ଅବିକା ଯାଉଛୁ। ଯେ କି ଇଏ ଯେଉଁ ଗୋଟେ ଜାଗା, ଆମେ ଯେଉଁ ଜାଗା ପଟେ ଯାଉଛୁ, ଏଇଟା ଭାରି ଡେଞ୍ଜର ଜାଗା। ଯେ କି ସନ୍ଧ୍ୟା ହେଇଗଲା ମାନେ ଆ ଦେହରୁ ଭୂତ ପେତ ପୁରା ମାନେ ଆ ଦେହରୁ ବାହାରିଥାନ୍ତି, ନାଇଁ କି ନଣ୍ଡା? ହଁ ନା ନାଇଁ? ଭୂତ ପେତ ଆ ଭିତରୁ ବାହାରିଥାନ୍ତି, ଯେ କି ଭାରି ଡେଞ୍ଜର ଜାଗା। ଯେ କି ଏଇ ଗଛଟା କଥା କହୁଥିଲ ନା? ହଁ, ଏଇ ଗଛଟା, ଏଇ ଗଛ, ଇଏ ଗୋଟେ ଗଛ ଏମିତିଆ। ଏଇଠି ସେ ଲାଷ୍ଟ ବାହାରିଛି ନା କ'ଣ? ଯେଉଁ ସମାଧି ଅଛି ନା ଆଉ କେଉଁଠି? ଆଉ ଓ ସିଆଡ଼େ। ଓ ଏଠି ଗୋଟେ ପୁଅଟା ମରିଛି ଫାଶୀ ଦେଇକି। ଯେ କି ଇଏ ଗୋଟେ ଏମିତି ଜାଗା ଯେ କି ଗୋଟେ ପୁଅଟା ଫାଶୀ ଦେଇକି ମରିଛି। ଆଉ ବହୁତ ସାରା ଏମିତି ଇନସିଡେଣ୍ଟ ଅଛି, ଯେଉଁଠି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ, ବଡ଼ ବ୍ଲଗ୍ ଗୋଟେ ଅଛି ମୋର ୟୁଟ୍ୟୁବରେ, ଯାଇକି I am viral Abhi, I am viral Abhi search କର, ଯାଇକି ଦେଖିପାରିବ ଯେ କି ସିଏ କେମିତି କ'ଣ ସବୁ ଭୂତ ଆକ୍ଟିଭ ରହୁଛନ୍ତି। କିଟୁ ମିଟର ବି ଟେଷ୍ଟ ହେଇଛି। ଆଉ ଏଇଟା ରହିଲା ଗୋଟେ ପୋତାଗଡ଼ ଫୋର୍ଟ, ଯେଉଁଟାକି ରାଜାରାଣୀଙ୍କର ପୁରୁଣା ରାଜଉଆସ। ରାଜାରାଣୀ ତ ଏବେ ଆଉ ବଞ୍ଚିକି ନାହାନ୍ତି, ଯେ କି ତାଙ୍କର 300 ବର୍ଷ, 300-400 ବର୍ଷ ତଳୁ ଏସବୁ ତାଙ୍କର ମୃତ୍ୟୁ ହେଇଯାଇଛି। ଯେ କି ଆର ବି ଗୋଟେ ବହୁତ ବଡ଼ ରହସ୍ୟ, ବହୁତ ବଡ଼ ଗୋଟେ କାହାଣୀ ଅଛି, ମାନେ କାହାଣୀ ମାନେ ରିଅଲ୍ କାହାଣୀ। ଆଉ ଅବିକା ଆମେ ଆସିଥିଲୁ ଯେଉଁ ରାସ୍ତାରେ, ଅବିକା ଫେରି ଯାଉଛୁ ଆମେ, ଯେଉଁଟାକି ସନ୍ଧ୍ୟା ହେଲାଣି। ଏ ଜାଗାରେ ରହିବାଟା ଉଚିତ ନୁହେଁ, ଭାରି ଡେଞ୍ଜର ଜାଗା। ଆଉ ଏ ଜାଗା ବି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସବୁ ଟୋଟାଲ ପୋତାଗଡ଼ ଫୋର୍ଟର ପୁରା ଏରିଆ, ଯେଉଁଟାକି ଭାରି ଡେଞ୍ଜର ଜାଗା ଏଗୁଡ଼ାକ। ଯେଉଁଟା ସନ୍ଧ୍ୟା 5:30, 6ଟା ବେଳେ ଏ ଟୋଟାଲ ଗେଟ୍ ଫେଟ୍ ସବୁ ବନ୍ଦ କରାହେଉଛି। ତାପରେ ଲୋକମାନେ ଏଠି କେହି ବି ରହୁନାହାନ୍ତି। ମାନେ ଏତେ ଡେଞ୍ଜର ଜାଗା, ପୁରା ଘୋଷ୍ଟିଂ ଜାଗା, ପୁରା ହଣ୍ଟେଡ଼ ଜାଗା, ଗୋଷ୍ଟ ଜାଗା ପୁରା। ଆଉ ଏଠିକି ଆସିବ ମାନେ ସନ୍ଧ୍ୟା 6ଟା 7ଟା ବେଳକୁ ପୁରା ରିଅଲ୍ ପୁରା ମାନେ ଫିଲ୍ ହେବ, ପୁରା ରିଅଲ୍ ଫିଲ୍ ହେଉଛି ଯେ କି କିଏ ଟାଣିଲା ଭଳିଆ, କିଏ ପେଲି ଦେଲା ଭଳିଆ, ମାଡ଼ି ବସିଲା ଭଳିଆ। ବର୍ତ୍ତମାନ ଆମେ 2 ଦିନ ତଳେ ଏଇଠିକି ଆସିଥିଲୁ, ଗୋଟେ ଝିଅଟାକୁ ଏଇଠି କ'ଣ ରେପ୍ ଫେପ୍ କରିକି ମାରିଦେଇଥିଲେ। ଯେ କି ଆମେ ଗୋଟେ ବଡ଼ ବ୍ଲଗ୍ ବନେଇଛୁ, ଯେଉଁଟାକି ସିଏ ଅବିକା ଅପଲୋଡ଼ ଚାଲିଛି, ଏଡ଼ିଟିଂ ଚାଲିଛି, ସେ ଏଡ଼ିଟିଂ ହେଇଯାଇଥିବ। ଆଉ ଦିନେ 2 ଦିନ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେ କି ଆମେ ଏଠି ବ୍ଲଗ୍ କରିବା ପାଇଁ ତିନି ଜଣ ଆସିଥିଲୁ, ଗୋଷ୍ଟ ବ୍ଲଗ୍ କିଟୁ ମିଟର ନେଇକି ଆସିଥିଲୁ। ଯେ କି ଦୀପକକୁ ପୁରା ସେଠି ଟାଣୁଥାଏ, ପୁରା ଏମିତି ଟାଣିକି ନେଇଯାଉଥାଏ ତା ହାତ ଫାତ ଧରିକି। ଯେ କି ସେ ଡେଉଁରିଆ ଫେଉଁରିଆ କିଛି ପିନ୍ଧିନି, ଆଉ ପୁରା ମାନେ ଭୟଙ୍କର। ଆଉ ଏଠି ବି ସେମିତିଆ ଗୋଟେ ଜିନିଷ, ଆ ଭିତରକୁ ବି ଆମେ ଯାଇଥିଲୁ, ଯେ କି ଟୋଟାଲ ମାନେ ଦେଖ ନଟା ଅବିକା ଏଇ ଜିନିଷଟା ଏଠି ଦେଖିଗଲା, ଏ ଯୋଉ ରାଉଣ୍ଡଟା ନୁହଁ, ସେ ଏମିତି ହେଲା କହି ଭାରି ଡେଞ୍ଜର ଜାଗା ଭାଇ। ମାନେ ସେଦିନ ରାତିରେ ମୁଁ ଆସିକି ପୁରା ମାନେ ବୁଝି ଯାଇଛି, ଜାଣି ଯାଇଛି, ଭାରି ଡେଞ୍ଜର ଜାଗା। ଆପଣମାନେ ଯାଇକି I am viral B search କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ରିଅଲ୍ ଲାଗିବ, ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ।